Friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଣିଛି। ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୋ ତରଫରୁ ଆପଣମାନଙ୍କୁ ହାପି ବିଶ୍ୱକର୍ମା ପୂଜା। ଆଉ ଆମର ତ ଆଜି ଗାଡ଼ି ପୂଜା ହେଇଥାନ୍ତା, ଦୋକାନ ପୂଜା ହେଇଥାନ୍ତା, ହେଇପାରିବନି। ମନ ବହୁତ ଦୁଃଖ, କାହିଁକି ନା ଆମର ଗାଁରେ ଛୁତିକିଆ ହେଇଛି, ସେ ଲାଗି ପୂଜା ହେବନି। ସାଙ୍ଗମାନେ, କ'ଣ କରିବା ଆଉ? ସେଇଥିପାଇଁ କିଛି ଆଜି ହେଇପାରୁନି, ଶୁଖିଲା ଶୁଖିଲା। ମନ ବି ବହୁତ ଦୁଃଖ ଲାଗୁଛି। ଗାଡ଼ି ପାଞ୍ଚ ଛଅଟା ଗାଡ଼ି ଦୋକାନ ପୂଜା ହେଇଥାନ୍ତା, ଆପଣମାନଙ୍କୁ ସେୟାର କରିଥାନ୍ତି, ଦେଖେଇଥାନ୍ତି। ଆଉ କୁହନ୍ତୁ, ଆଜି ବିଶ୍ୱକର୍ମା ପୂଜା ବୋଲି ଆଜି ଆଇଟମ୍ କରିଛି କି ପଲଉ, ଡାଲି ଆଉ ବନ୍ଧାକୋବି ତରକାରୀ। ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ସାଙ୍ଗମାନେ, ଭାଇନାଙ୍କ ପାଇଁ ଚା କରିବାକୁ ଆଇଛି। ଦେଖନ୍ତୁ, ସେଉ ଆଉ ଗାଣ୍ଠିଆ ପ୍ଲେଟ୍ରେ ବାଢ଼ିଛି। ଭାଇନାଙ୍କ ପାଇଁ ଚା ବସେଇଛି। ଭାଇନା ଗାଧେଇକି ଆଇଲେଣି, ଚା ପିଇକି ବାହାରି ଯିବେ ଦୋକାନ।
ଭାଇନାଙ୍କୁ ଦେବି ଚା ଆଉ ସେଉ ଗାଣ୍ଠିଆ।
ଭାଇନାଙ୍କର ଦାୟିତ୍ୱ ସରିଗଲା ପରେ ଚିନ୍ତା ଗୋଟେ ଯାଏ, କାହିଁକିନା ସେ ଖାଇଦେଇକି ଯାହା ହଉ, ଜଳଖିଆ ହଉ, ଭାତ ହଉ, ଖାଇଦେଇକି ଦୋକାନ ବାହାରିଗଲା ପରେ ତାଙ୍କ କାମରେ ସିଏ ଯିବେ, ତେଣିକି ପାଟି କରିବେନି। ସେଥିପାଇଁ ତାଙ୍କ କାମଟା ଆଗେ ଛିଡ଼େଇ ଦିଏ। ଚା କରିଛି, ଚା ଦେଇଦେବି। ଚା, ଗାଣ୍ଠିଆ, ସେଉ ଖାଇଦେଇକି ଯିବେ। ଦେଖନ୍ତୁ, ବର୍ତ୍ତମାନ ତାପରେ ବନ୍ଧାକୋବି କାଟିକି ତାକୁ ଛାଣି ଦେଉଛି। ଆସିଗଲି ଷ୍ଟେଜ୍ ଉପରକୁ, ଚଢ଼ିଗଲି ରୋଷେଇ କରିବି ବୋଲି। ଡାଲି ବସେଇଥିଲି, ଡାଲି ବି ବର୍ତ୍ତମାନ ହେଇଯାଇଛି। ତାକୁ ଖାଲି ଛୁଙ୍କ ଦେବି ଡାଲିକି, ବନ୍ଧାକୋବି ଆଳୁ ତରକାରୀ କରିବି। ତାପରେ ପଲଉଟା ବସିଛି। ଏଇଟା ବଡ଼ ଯା ବସେଇଛନ୍ତି ପଲଉଟା, ମୁଁ ଡାଲି କରିବି, ତରକାରୀ କରିବି।
ସାଙ୍ଗମାନେ, ଲୁଗା ତୋଳିବାକୁ ଆସିଛି ଛାତ ଉପରକୁ। ବର୍ଷା ହେଲାଣି, ଉଠେଇଛି, ପକଉଛି ଟିକେ ଟିକେ। ଦେଖନ୍ତୁ, ଲୁଗା ଗୁଡ଼ା କେମିତି ଶୁଖୁଛି ବର୍ତ୍ତମାନ। ଆଉ ଶୁଖେଇବାକୁ ବି ଜାଗା ନାହିଁ, କାହିଁକିନା ଘର କାମ ହେଉଛି। ଆଉ ଏଇଭଳିଆ ଶୁଖୁଛି, ପଡ଼ିଯିବ ବୋଲି ମୁଁ ତୋଳିବାକୁ ଆସିଛି ଲୁଗା। ଦେଖନ୍ତୁ, ମିସ୍ତ୍ରୀ କାମ କରୁଛନ୍ତି, ତାଙ୍କର କାମ ସରିଲା, ଏଇନା ତାଙ୍କ ଘରକୁ ଯିବେ। ଦେଖିଲେ ତ ଆପଣମାନେ, ମିସ୍ତ୍ରୀ କାମ କରୁଛନ୍ତି ଆଉ ଛୁଟି ହେଲାଣି ତାଙ୍କର, ଏଇନା ପଳେଇବେ ଘରକୁ। ମୁଁ ଶୋଇଥିଲି, ଟିକେ ଟିକେ ମେଘ ପକେଇଲା, ଦୌଡ଼ିଛି ଲୁଗାପଟା ତୋଳିବାକୁ। ଦେଖନ୍ତୁ ଲୁଗା। ପଚାରିକି ଯାଇଥାନ୍ତୁ, କହିଥାନ୍ତୁ, ବୋଉ, ମୁଁ ଯାଉଛି ମୋ ସାଙ୍ଗ ସହିତ ଠାକୁର ଦେଖିତେ। ମୁଁ କ'ଣ ମନା କରିଥାନ୍ତି? ଏଇନା ସେ ରାତି ହେଲାଣି, ଆଉ ଯାନା। ଆଉ ଗଣେଶ ଠାକୁର ଦେଖିବାକୁ ଯିବୁ ପରଦିନ। ଏଇଠି ଆମର ଗଣେଶ ଠାକୁର ହେଉଛି, ଆମ ଆଗରେ ଗଣେଶ ଠାକୁର ହେଉଛି। ବବଲୁ ଭାଇ ହରିକା କରୁନାହାନ୍ତି ନା ଏଠି?
ସେଇଟା ଆମର।
ହୁଁ।
ମୁଁ ଭାବିଲି ସେ ଯୋଉ ଭ୍ୟାନ ନାହିଁ ନା, ଭ୍ୟାନ ବାଲାର।
ଭ୍ୟାନ ବାଲା ନା ନା।
ମାନେ ଆମ ସ୍କୁଲ ଭ୍ୟାନରେ ଗୋଟେ ଗାଡ଼ି ଅଛି, ସେଠି ମୁଁ ଭାବୁଛି ସେଟା।
ଆଉ ଆ ଟିକେ। କି ଠାକୁର? ଲିସୁ ଘରେ, ଲିସୁ ଘରେ ଠାକୁର ଘରେ ବସେଇଛନ୍ତି।
ନା।
ମୋ ଝିଅ ଆଜି ବୁଲତେ ଯାଇଥାନ୍ତା ଯେ ତା ମନଟା ଦୁଃଖ। ମୁଁ ଶୋଇ ପଡ଼ିଥିଲି, ମୋତେ ପଚାରିକି ପଚାରିଥାନ୍ତା, ବୋଉ, ମୁଁ ଯାଉଛି ମୋ ସାଙ୍ଗ ସହିତ ବୁଲିବାକୁ, ମୁଁ କହିଥାନ୍ତି ହଉ ଯା। ମୋତେ କହିଲା ନା, ଏଇନା କହୁଛି ତୁ ରାଗିବୁ ବୋଲି ମୁଁ ତୋତେ କହିଲିନି କି ମୁଁ ଗଲିନି।
ଆଉ ନା ନାଇଁ ନା, ସିଦ୍ଧି ଘରକୁ ଯିବେ।
ନାଇଁ ନାଇଁ, ସିଦ୍ଧି ଘରକୁ ଏଇନା ରାତିଟାରେ କାହିଁକି ଯିବୁ?
ସେ ରାତି ବେଳେ ଯୋଉ ଡାକେ 7ଟା ବେଳେ।
ସେତେବେଳେ ଟ୍ୟୁସନ୍ ବାଜିବ, ମୁଁ ନା ମୁଁ ନା ଏମିତି ବାଜିଯିବ ମୁଣ୍ଡରେ। ଉଫ୍।
ଯିବେ ସିଦ୍ଧି।
ମୋ ପୁଅ ପ୍ୟାଣ୍ଟ ପାଣ୍ଟ ହେଇକି ଆଜି ଖାଲି ଆଉ ପ୍ୟାଣ୍ଟ ସାର୍ଟ ଖୋଲୁନି, ସାଙ୍ଗମାନଙ୍କ ସହିତ ବୁଲୁଛି। ଆଉ ଏଇନା ତାର 3 ଦିନ ସ୍କୁଲ ଛୁଟି ଅଛି।
ସରି।
ବଜେଇ ଦେଲା ଲୋ।
ସରି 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 ସରି।
କହୁଛି ବାଜିବ ବୋଲି, ବଜେଇ ଦେଲୁ ଲାଷ୍ଟ ବେଳକୁ ଟଙ୍ଗି ବାଜିଗଲା ମୁଁ।
ଭଲ ପାଣ୍ଡାଟା ବାହାର କରିବି।
ନା ନା, ପାଣ୍ଡାଟା କଣ ଧୂଳି ହେଇଯିବ।
ନାଇଁ, ଟିକେ ଟିକେ, ମୁଁ ଜରି ଖୋଲିବିନି।
ଜମା ନାହିଁ।
ଲିସୁ ଘରକୁ ଯାଉନି।
କାଲି ଯିବୁ, କାଲି ମୁଣ୍ଡ ଧୋଇକି ଗାଧେଇ ଦେବି। ଆମର କାଲି ଛୁତିକା ସରୁଛି ହେଲା, କାଲି ମୁଣ୍ଡ ଧୋଇକି ଗାଧେଇ ଦେବି ମୋ ଝିଅକୁ। କାଲି ସେ ସାଙ୍ଗ ଘରକୁ ଯିବ, ଆଜି କୁଆଡ଼େ ଯାଇପାରିଲାନି। କାଲି ସ୍କୁଲ ଛୁଟି କି କ'ଣ ପଚାରିବା, ଦେଖିବା କ'ଣ ହେଉଛି। ଯାଇଥାନ୍ତା ଆଜି ବୁଲିବାକୁ।
କାଲି ଡେଭୋଟିଂ ଛୁଟି ଅଛି, କାଲି ଟ୍ୟୁସନ ବି ଛୁଟି ଅଛି।
ହୁଁ, ହଉ ତାହେଲେ ଆଉ।
ଡେଭୋଟିଂ ପହରଦିନ ବି ଛୁଟି ଅଛି।
ହଁ କିଲୋ?
ହଁ।
ପୂଜା କରିବ ସ୍କୁଲରେ, ତମର ପୂଜା ହବ, ଆମ ଘର ଆଗରେ ପୂଜା ହବ। ଠାକୁର କେତେ ଦେଖିବୁ ଠାକୁର, ଆଜି ଠାକୁର ନ ଦେଖିଲେ
ଏ ବୋ, ଆଜି କଣ ସକାଳେ ହେଲା ମତେ ବିଦ୍ୟା ଡାକିତେ ଆସିଥିଲା?
ଜାଣିନି ଲୋ।
ତୁ କହିଲୁ ହେଲା ସୋନି ନାହିଁ।
ମୁଁ ତ ଦେଖିନି ତାକୁ।
ସେ କଣ କହୁଥିଲା, ଆଜି ଡିଜା ଗାଡ଼ି ଆସିଥିଲା, ତୁ ହେଲା ତତେ କହିଲା, ତାପରେ ତୁ କହିଲୁ କି ସୋନି ନାହିଁ।
ନା ନା, ମୁଁ ଜମା ବିଦ୍ୟାକୁ ଦେଖି ହିଁ ନାହିଁ। ପୁଣି ଆଉଥରେ ମୋତେ ଢଙ୍କ କରିଦେବୁ।
ଆଉ ଆଜି କଣ ମାଇକ୍
ମୋ ଝିଅଟା ଟିକେ ଆଜି ମନ ଦୁଃଖ ତ, ଆମର ପୂଜା ହେଇପାରିଲାନି, ଆଉ ଠାକୁର ଦେଖିତେ ଯାଇଥାନ୍ତା, ମୁଁ ମନା କରିଦେଲି। ସକାଳେ ମନା କରିଥିଲା, ଏଇନା ସାଙ୍ଗମାନଙ୍କ ସହିତ ଯାଇଥିଲେ ଟିକେ ଦେଖିକି ଆସିଥାନ୍ତା। ସକାଳେ କହିଲି ପୂଜା ପାଖକୁ ଯିବୁନୁ, ଆମର ଛୁଇଁବାନି। ମନ ଦୁଃଖ କରିକି ବଇଛି ମୋ ଧନଟା, ମୋ ଗେଲୁଟା।
ଘର ଯାଇନି କେତେ ଦିନ ହେଲାଣି ବି।
ଲିସି ଘରକୁ ଯିବା, ଆର ପାଳି ଯିବା ଓଷା କରିବାକୁ, ଲାଷ୍ଟ ପାଳି। କ'ଣ ହେଲା ଆଜି ନ ଗଲୁ ଯେ?
କେତେଥର ହେଇଛି କି? ଚାରିଥର ପା ହେଇଛି।
ତିନି ଥର, ଆଜି ମିଶିକି ତିନି ଥର। ଆଜି ଓଷା କରତେ ଯାଇଥାନ୍ତେ ଖୁଦୁରୁକୁଣୀ, ଆଉ ତ ଯାଇପାରିବେନି ସେଥିପାଇଁ ଆର।
ଆଜି ଯାଇଥାନ୍ତେ ନା? କପି ଯାଇପାରିବେନି।
ନା, ଆମ ଗାଁରେ ପରା ଜଣକା ଝିଅ ହେଇଛି ଛୁତିକିଆ, ପିଣ୍ଟୁ ଚାଚା। ସେଇ ତାଙ୍କ ଗାଁ ଅତା ଗାଁ ଜାଣିଛୁ ନା?
ଏଇ ଯୋଉ ଆମ ଅତା ଗାଁରେ ଜଣେ ମରିଲେ, ପୁଣି ଯାଇକି ଆଉ ଝିଅ ହେଲା।
ହଁ ହଁ ହଁ, ଜାଣିଛୁ ତ ମୋ ଝିଅ ଜାଣିଛୁ ଲୋ, ତୁ ସବୁ ଜାଣିଛୁ, ତୁ ସବୁ ଜାଣିଛୁ, ତୁ ସବୁ ଜାଣିଛୁ।
ଯୋଉ ଖାଲି
ଜେଜେ ଫୋନ କଲେନି ନା, ଜେଜେ ଗାଁରେ ଥିଲେ, କହିଲେ ଠାକୁର ପୂଜା କରିବନି, ଆମ ଛୁତିକିଆ ହେଇଛି। ମୋ ଧନକୁ ଟିକେ ଦେଖ, ମୋ ଧନ, ଧନରେ ଧନ, ମୁଣ୍ଡଟା ଆଜି ମୋ ଧନ, ଏଇଟା ମୋ ଧନ। କାଲି ମୁଣ୍ଡ ସାମ୍ପ କରିକି ଧୋଇଦେବି। ହୁଁ, କେତେ ଚୁଟିଲ ମୋ ଝିଅର। ତାକୁ ଯିଏ କହିବ ବହୁତ ଚୁଟି ଅଛି, ସେ କ'ଣ କରିବ ନା ଟିକେ ଛେପ ନଗେଇଦେବେ, ନଜର ଲାଗିଯିବ। ନା ନା ମାଉନି, ହଁ ମାଉନି ଲୋ। ମୁଁ ଶୋଇଥିଲି, ମୋ ଝିଅ କ'ଣ କହିଲା, ମୁଁ ତାକୁ ପାଟି କଲି, ପଳେଇଲୁ। କ'ଣ କହିଲି ତୋତେ? ମୁଁ କହିଲି ଯିବୁ ନା ନାହିଁ ଏଇଠୁ, ନେଲେ ଦେଖିବୁ ଗୋଟେ କହିଲି ନା।